Hello friends, welcome back to the channel. ତ ଆଜି ଆମେ ଟିକେ ବାହାରିଛୁ ଯାଇକି ଢେଙ୍କାନାଳ ମାର୍କେଟରେ ଟିକେ ଖିଆପିଆ କରିବୁ। ତ ଏବେ ରେଡ଼ି ହେଇକି ଯିବୁ। ଆଉ ମୁଁ ଯେତିକି ବି ଭିଡ଼ିଓ ଦେବି, ଏଇଟା ଗୋଟେ ଦିନର ନୁହଁ, କାହିଁକିନା ଗୋଟେ ଦିନରେ ତ ଏତେ ସାରା ଖାଇ ହେବନି। ତ ଦୁଇ ତିନି ଥର ଆମେ ଯାଇଥିଲୁ ଆଗରୁ ବି, ଥରେ ଦୁଇ ଥର ଯାଇଛୁ, ଆଉ ଦରକାର ପଡ଼ିଲେ ୟା ପରେ ବି ଥରେ। ତ ସବୁ ମିଶେଇକି ଗୋଟେ ଭିଡ଼ିଓ ବନେଇବି ଢେଙ୍କାନାଳର ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତ ଭାବୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୋମୋ ଖାଇ ଯାଉଛୁ ଆମେ ନା? ତମେ କେମିତି ତପସ୍ୟା କଲା ଭଳିଆ ବଇଛ, ଆମ ମୁହଁ ଦିଶୁନି କି? କହିଲା ଲାଷ୍ଟରେ ବୋଲି, ଗଳିର ଶେଷରେ, ନହେଲେ ଯାଇକି ଆଉ କୁଆଡ଼େ ବାହାରି ପଡ଼ିବା। Non veg ନା ଖାଇବୁ?
ତ
ଦୁଇଟା ହାଫ୍ ଦୁଇଟା ଦିଅ। ହଁ।
ତ ଏଇଠି ଆମର ମୋମୋ ଆସିଗଲା। 6 ପିସ୍କୁ 70 ଟଙ୍କା ନେଲା, ମାନେ ଦୁଇଟା ପ୍ଲେଟ୍କୁ 140 ଟଙ୍କା। ତା ସହିତ ଆମକୁ ଗୋଟେ ଚଟଣି ଦେଇଥିଲା, ଯେଉଁଟା ଗାର୍ଲିକ୍ ଚଟଣି ଗୋଟେ, ଆଉ ମେୟୋନିଜ୍ ଦେଇଥିଲା। ତ
ତା ସହିତ ଆମେ ଦୁଇଟା ଡ୍ରିଙ୍କ ବି ଆଣିଥିଲୁ। ଏଇଟା ହେଉଛି ଜଲଜିରାର ଗୋଟେ ଡ୍ରିଙ୍କ ଥିଲା। ଆଉ ହଁ, ମାନେ ମୋମୋର ଟେଷ୍ଟ କଥା କହିବି, ଓକେ ଓକେ ଥିଲା, ଚଳିବ ଆଉ।
ମୋମୋ ଖିଆ ସରିଲା ଆମର, ଏବେ ଯାଉଛୁ। ଆମେ ଆଣିଲୁ ଭାରି ଦୁଇଟା ହାଫ୍ ପ୍ଲେଟ୍, ତଥାପି ବି ଆମେ ଖାଇଲୁନି, ସେ ଖାଇପାରିଲୁନି। ଛଅ ଛଅ ପିସ୍ ଦେଇଥିଲା, ବହୁତ ରାଗା। ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବା। ସେଇ ରାସ୍ତାରେ ଆସିଲା ବେଳକୁ ଆମେ ଗୋଟେ ଗୁପଚୁପ୍ ଦେଖିଲୁ, ତ ସେଇଠି ଟିକେ ଗୁପଚୁପ୍ ଖାଉଛୁ। ଆଉ ୟାର ଗୁପଚୁପ୍ର ଟେଷ୍ଟ ବହୁତ ଭଲ ଥିଲା, ଆଉ ବଡ଼ ବଡ଼ ଗୁପଚୁପ୍ ବି ଥିଲା। ତ ଫାର୍ଷ୍ଟ ମୁଁ ଭାବିଲି ଖାଇବିନି, ତାପରେ ପୁଣି ଖାଇଲୁ।
ପାର୍ସଲ ନେଇ ହେବ କି? ଗୋଟେ ପାର୍ସଲ ନେଇଯା ମମି।
ଭଲ ଲାଗୁଛି ନା? ଏତେ ବାଟ ଚାଲିଲେ ଯେ ପୁଣି। ଏଇଟା ହେଉଛି ଆଉ ଦିନର ଭିଡ଼ିଓ, ମାନେ ଏଇଟା ଯେଉଁ ରଥଗଡ଼ା ପାଖରେ ଚାଟ୍ ସବୁ ଷ୍ଟ୍ରିଟ୍ ଫୁଡ଼୍ ଥାଏ ସେଇଠି। ତ ସେଇଠି ଆମେ ଟିକେ ଚାଟ୍ ଖାଉଛୁ। ତ ବଢ଼ିଆ, ବହୁତ ଭଲ ଟେଷ୍ଟ ଥିଲା। ଆଉ ଏଇଟା ଗୋଟେ ଏଇଠି ମେସିନ୍ ଗୁପଚୁପ୍ ଥିଲା, ଆମେ ତ ଟ୍ରାଏ କରିପାରିଲୁନି, କିନ୍ତୁ ଦେଖିଛୁ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳରେ ମେସିନ୍ ଗୁପଚୁପ୍। ତାପରେ ସେଇଠି ମୋମୋ ଥିଲା, ତ ଟିକେ ମୋମୋ ଆଣିକି ଆମେ ଟେଷ୍ଟ କଲୁ। ତ ତାର ବି ମୋମୋ ଆମକୁ ଓକେ ଓକେ ଲାଗିଲା, କିନ୍ତୁ ମାନେ ଅପ୍ ଟୁ the mark ଯେମିତି ଲାଗିବା କଥା ସେମିତି ଲାଗିଲାନି। କିନ୍ତୁ ଆମେ ପରେ ଆସିଲା ପରେ ଆଉ ଗୋଟେ ଜାଗାରେ ସେଇଠି ସେ ରଥଗଡ଼ା ମାର୍କେଟରେ ଗୋଟେ ନୂଆ ଖୋଲିଛି, ଆମେ ସେଇଠି ଟ୍ରାଏ କରିଥିଲୁ, ସେଇଠି ବହୁତ ଭଲ ଲାଗିଥିଲା। ମୁଁ ଯାହାର ଭିଡ଼ିଓ ସୁଟ୍ କରିପାରିଲିନି ଆଉ, କିନ୍ତୁ ସେଇଠି ବହୁତ ଭଲ ଲାଗିଲା, ସେ ନୂଆ କରିଛନ୍ତି। ଆଉ ତ ସେଦିନ ଆମେ ଭେଜ୍ ମୋମୋ ଟ୍ରାଏ କରିଥିଲୁ, ତାଙ୍କର ନନଭେଜ୍ ଟ୍ରାଏ କରିନୁ, ଗୁରୁବାର ନା କ'ଣ ଏମିତି ଥିଲା। ତ ସେଇ ରଥଗଡ଼ାରେ ଦେଖିବେ ଆପଣ, ଏବେ ନୂଆ ଖୋଲିଛନ୍ତି।
ହେଇଥିଲେ ହେଇଥାନ୍ତା ନା ନେଇ ଆଣ୍ଟି ବାହାରି।
संतोला, ये क्या है? ये संतोला। नवीन पटनायक। तब तब में निकल गया। क्यों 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 क्यों? फिर संतोला क्या हुआ? संतोला।
संतोला खा लो, संतोला।
ठीक है, संतोला। ये संतोला। नहीं, मोबाइल नहीं दूंगा। संतोला क्या?
पॉकेट में डाल दो मोबाइल, ओके?
हाँ, मोबाइल में यहाँ पे है। ये संतोला, हाथ में मेरा संतोला।
ଏଇଟା ଆଉ ଦିନେ ଆମେ ଯାଇଥିଲୁ, ତ ସେଇଦିନ ଆମେ ଟିକେ ନନଭେଜ୍ ଟ୍ରାଏ କରିଥିଲୁ। ଏଇଟା ହେଉଛି ରଥଗଡ଼ାରେ ଆମର ବୟନିକା ଯେଉଁ ଅଛି, ବୟନିକା ପାଖରେ। ଇଏ ବହୁତ ହି ବଢ଼ିଆ ତନ୍ଦୁରୀ ଆଉ ଚିକେନ୍ ଟିକ୍କା ବନଉଥିଲେ। ତ ଆମେ ତାଙ୍କର ତନ୍ଦୁରୀ ଚିକେନ୍ ଟ୍ରାଏ କରିଥିଲୁ। ତା ସହିତ ସେ ଗ୍ରୀନ୍ ଚଟଣି, ଟମାଟୋ ସସ୍, ଚିଲି ସସ୍ ଦେଇଥିଲେ। ଆଉ ଏଇଟା ଚିକେନ୍ ଟିକ୍କା ବହୁତ ହି ଟେଷ୍ଟି ଲାଗିଲା ଆମକୁ, ବହୁତ ଭଲ ଲାଗିଲା। ଆଉ ଚିକେନ୍ ଟିକ୍କାର ଏଇ ଗୋଟେ ଷ୍ଟିକ୍ର ପ୍ରାଇସ୍ ଥିଲା 30 ଟଙ୍କା, ଆଉ ଯେଉଁ ତନ୍ଦୁରୀ ଚିକେନ୍ର ପ୍ରାଇସ୍ ଥିଲା ଗୋଟେ ପିସ୍କୁ 70 ଟଙ୍କା। ତ ବହୁତ ଟେଷ୍ଟି ଲାଗିଲା ଆମକୁ, ତ ଆମେ ଖୁସି ହେଇଗଲୁ। ଆଉ ଏଇଟା ହେଉଛି ବୟନିକାର ଅପୋଜିଟ୍ ସାଇଡ଼୍ରେ, ତା ସାମ୍ନାରେ ଗୋଟେ ସାଇ ଟିଫିନ୍ ସେଣ୍ଟର କରିକି ଥିଲା। ଏଇଟା ମୁଁ ସୁଟ୍ କରିଥିଲି ଏଇଥିପାଇଁ, କ'ଣ ପାଇଁ ନା ଆମେ ଏଇଠି ୟାଙ୍କର ଦୋସା ଟ୍ରାଏ କରିଥିଲୁ। ମାନେ ରେଷ୍ଟୁରାଣ୍ଟରେ ଖାଇକି ଯାଇକି ଖାଇଲେ ଦୋସା ଯେମିତି ଟେଷ୍ଟ, ୟାଙ୍କର ବହୁତ ମାନେ ଟେଷ୍ଟି ଥିଲା। କୁହନ୍ତି ନା, ରାସ୍ତା କଡ଼ରେ ଖାଇଲେ ଯେଉଁ ତାର ଗୋଟେ ଅଲଗା ମଜା, ତାର ଅଲଗା ଟେଷ୍ଟ, ଭଲ ଲାଗେ। ତ ବହୁତ ଟେଷ୍ଟି ଥିଲା, ପ୍ରାଇସ୍ ୱାଇଜ୍ ମାନେ ୱର୍ଥ ଥିଲା। ତ ଆମେ ଏଇଠି ଟ୍ରାଏ କରିଥିଲୁ ୟାଙ୍କର ଦହିବରା ବି। ଇଏ ଦହିବରା ମାନେ ଆଳୁଦମ ଦେଉନଥିଲେ କି ଗୁଗୁନି ବି ଦେଉନଥିଲେ। କିନ୍ତୁ ଆଉ ହଁ, ଯେଉଁ ଏମିତିଆ ଦହିବରା ଖାଇଲେ ଏଥିରେ ଚିନି ପଡ଼ିଥାଏ ନା, ତ ଚିନି ବି ତାଙ୍କର ପଡ଼ିନଥିଲା। ଆଉ ତାଙ୍କ ବରା ବି ବହୁତ ଫ୍ରେଶ୍ ଥିଲା, ଭଲ ଲାଗିଲା ଆମକୁ। ତାଙ୍କ ଦୋସା ବି ବହୁତ ଭଲ ଲାଗିଲା। ଦୋସା ସହିତ ସେ ଚଟଣି ଆଉ ସାମ୍ବର ଦେଇଥିଲେ। ତ ଭଲ ଲାଗିଲା ଆମକୁ ଦୁଇଟା ଯାକ ଦହିବରା ବି ଆଉ ଦୋସା ବି। ତ ଆମେ ତାପରେ ଟିକେ ଘରକୁ ବି ନେଇକି ଆସିଲୁ ପାର୍ସଲ। ନେଇ ହବନି ନା, ତମେ ଖାଅ। ଆଉ ଗୋଟେ ଦିଅ, ଆଉ ଗୋଟେ ଆଣ। ବୋଲ। ଆଉ ଏଇଠୁ ଆମେ ଟିକେ ବିରିୟାନୀ ନେଇକି ଗଲୁ, ଚିକେନ୍ ବିରିୟାନୀ। ଏଇଟା ୟା ନାଁ ହେଉଛି ବିରିୟାନୀ ବକ୍ସ। ହାଫ୍ ପ୍ଲେଟ୍କୁ 120 ଟଙ୍କା ନା କ'ଣ ଏମିତି ନେଉଥିଲେ, ଯେଉଁ ନୂଆ ମାର୍କେଟ ତିଆରି ହେଉଛି ତା ସାମ୍ନାରେ ହିଁ। ଆଉ ତାଙ୍କ ବିରିୟାନୀ ବି ଆମକୁ ଭଲ ଲାଗିଲା। ତା ସହିତ ସେ ରାଇତା ଆଉ ଗୋଟେ ଗ୍ରେଭି ବି ଦେଇଥିଲେ। ତ ଭଲ ଲାଗିଲା ଆମକୁ। ତିନି ପିସ୍ ଚିକେନ୍ ଦେଇଛି। ନାଇଁ ଲୋ, ଦେଇଛି ଲୋ। ଏଇଟା ଆହୁରି ଛୋଟ ଛୋଟ ଦୁଇ ପିସ୍ ଦେଇଛି।
ମାଛ କେତେ ପିସ୍ ଅଛି?
ରହିଥା। ଭଲ ଲାଗୁଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.